ନମସ୍କାର, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ମଧୁସ୍ମିତା ବିଶ୍ୱାଳ ସ୍ୱାଗତ କରୁଛି। ଆମେ ଖୋର୍ଦ୍ଧା ଜିଲ୍ଲା ଦଧିମାଛ ଗାଡ଼ିଆରେ ଥିବା ଦାରୁକ୍ଷେତ୍ରରେ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଲୋକ ମଧ୍ୟ ଆସିଥାନ୍ତି। ତେବେ ଆସନ୍ତୁ ଦେଖିବା ଏହି ଅଞ୍ଚଳରେ କ'ଣ କ'ଣ ସବୁ ସମସ୍ୟା ରହିଅଛି।
ଏଇଟା 1996 ମସିହାରେ ଶ୍ରୀ ଜଗନ୍ନାଥଙ୍କ ଦାରୁ ପ୍ରାପ୍ତି ଏଠାରେ ହୋଇଥିଲା। ତାପରେ ଏ ଜାଗା ଖାଲି ପଡ଼ିଥିଲା। ସ୍ୱପ୍ନାଦେଶ ହେବା ପରେ ଏଠାରେ 1998 ମସିହାରେ ଏକ ମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା ହୋଇଛି। ସେଇ ଦିନଠାରୁ ପ୍ରତିବର୍ଷ ବିଶ୍ୱର ଶାନ୍ତି ନିମନ୍ତେ ଏଠାରୁ ଯଜ୍ଞ ହେଉଛି। 3 ଦିନ ଧରି ଯଜ୍ଞ ହେଉଛି, ବିଶ୍ୱ ଶାନ୍ତି ମହାଯଜ୍ଞ। ଏବଂ ସମସ୍ତେ ଏଠି ବହୁତ ଲୋକ ଆସୁଛନ୍ତି ଏବଂ ସମସ୍ତେ କିଛି କିଛି ଉପକୃତ ହେଉଛନ୍ତି। କିନ୍ତୁ ଏଇ ଜାଗା ପାଇଁ, ମାନେ ଏଇ ଜଗନ୍ନାଥ ସଂସ୍କୃତିକୁ ନେଇ ଏଠାରେ ଏକ ଅନୁଷ୍ଠାନ ହେଉଛି ଏବଂ ଜଗନ୍ନାଥଙ୍କର ଏଠୁ ଜଗନ୍ନାଥ ଯାଇଛନ୍ତି ଏଠୁ, କିନ୍ତୁ ଏ ଜାଗାକୁ ମାନେ ଗୋଟେ ରାସ୍ତା ନାହିଁ। ମାନେ ଆମେ ବହୁ ଅନୁରୋଧ କଲୁଣି, ସବୁ କହୁଛନ୍ତି, ଏଠିକି MLA ଆଉଛନ୍ତି, ସରପଞ୍ଚ ଆଉଛନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ଏଠି ଖଣ୍ଡେ ପିଚୁ ରାସ୍ତା ନାହିଁ, ମାଟି ରାସ୍ତା। ସେ ମାଟି ରାସ୍ତାରେ ପୁଣି ପ୍ରତିବର୍ଷ ଆମେ କିଛି ମାଟି ପକାଉଛୁ ଏବଂ ଖାଲ ଢିପରେ ଯିବା ଆସିବା କରୁଛୁ।
ଗୋଟେ ଦାରୁ କ୍ଷେତ୍ର ହିସାବରେ ପରିଚିତ। ତେଣୁ ୟାକୁ ମାନେ ସଂଯୋଗ, ରାସ୍ତାର ସଂଯୋଗ ପାଇଁ ଏକ ସେବାୟତ ଯାହା କହିଥିଲେ, ତା ବାଦ ସତରେ ବହୁତ ଭକ୍ତ ଆସୁଛନ୍ତି ଏଠି। ତେଣୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିହାତି ଭାବରେ ପାଇବା, ଏତିକି ଆମର ସରକାରଙ୍କୁ ଅନୁରୋଧ ଏବଂ ସଂସ୍କୃତି ବିଭାଗକୁ।
ଆମର 25 ବର୍ଷ ହେଇଗଲାଣି ଏ ଯଜ୍ଞ ହେବାର। 25 ବର୍ଷ ଭିତରେ ପ୍ରଥମ ବର୍ଷ ଦାରୁ ଯେଉଁ ବର୍ଷ ବାହାରିଲେ, ସେ ବର୍ଷ ପ୍ରସନ୍ନ କୁମାର ପଟ୍ଟନାୟକ, ମାନସରଞ୍ଜନ ପଟ୍ଟନାୟକଙ୍କର ବାପା, ସେ ଦାରୁ ରଥ ଆଗରେ ଶୋଇଲେ। ଶୋଇପଡ଼ିବାରୁ ସମସ୍ତେ କହିଲେ, ତମେ ଉଠ। ସେ ଉଠିଲେନି। କାହିଁକି ତମେ ଉଠୁନ, ଉଠ, କ'ଣ କହୁଛ କହ। ସେ କହିଲେ, ଏଇ ଦାରୁରେ ମୋତେ ଯଦି ଗୋଟିଏ ପତିତ ପାବନ ମୂର୍ତ୍ତି ବା ଜଗନ୍ନାଥ ମୂର୍ତ୍ତି ମୋତେ ଦେବେ, ତେବେ ମୁଁ ଏଇଠି ପୂଜା କରିବି। ତେଣୁ ସେ ସେଥିରେ ହଁ କଲେ। ତା ପର ବର୍ଷ ସେ ମୂର୍ତ୍ତି ଆସିଲା, ମାନସ ବାବୁ ଏଇ ମନ୍ଦିର ତିଆରି କଲେ। ସେଇ ବର୍ଷଠୁ ଚାଲିଛି। ପ୍ରଥମ ଦିନ ଘଣ୍ଟ ଆସିବ, ଦୋଡ଼ି ଶଙ୍ଖ ଆସିବ, ଜଳଯାତ୍ରା କରାଯିବ, ପ୍ରବଚନ, ରାମଲୀଳା ବା ଦାସକାଠିଆ ବା ଘୁଡ଼ିକି, ଇଏ 3 ଦିନ ଯାକ ଅହରହ 5 ଜଣ 6 ଜଣ ପୂଜାରୀ ରୋଷେଇ କରୁଛନ୍ତି, 4-5 ଜଣ ଯୋଗାଣିଆ ଅଛନ୍ତି। ସେମାନଙ୍କୁ ଗୋଟିଏ ଗୋଟିଏ ଦଣ୍ଡ ମଧ୍ୟ, ଗୋଟିଏ ମିନିଟ୍ ମଧ୍ୟ ସମୟ ନାହିଁ ସେମାନଙ୍କୁ। କେତେ ରୋଷେଇ ହେଉଛି, କେତେ ସେ ଆଣୁଛନ୍ତି, ସେ କଥା ପରମେଶ୍ୱର ଜାଣନ୍ତି, ସେ ନିଜେ ଯିଏ ଆଣୁଛନ୍ତି ସେ ଜାଣନ୍ତି।
ଏଇଟା ଦାରୁ କ୍ଷେତ୍ର, ଏଠି ଦାରୁ ଜଗନ୍ନାଥଙ୍କର ନବକଳେବର ପାଇଁ ଦାରୁ ଦିଆହେଇଛି। ତ ଏଇ କ୍ଷେତ୍ରର ମାହାତ୍ମ୍ୟ ବହୁତ ବେଶୀ। ଏଇଟା କେବଳ ଓଡ଼ିଶା ନୁହେଁ, ଭାରତର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ମଧ୍ୟ ଏ ରହିବା ଉଚିତ। ଆଜିକାଲି ତ ପୃଥିବୀର ସବୁଠି ଜଗନ୍ନାଥ କ୍ଷେତ୍ର ହେଲାଣି। ଏକ ସର୍ବନିମ୍ନ କାମ ଯୋଉଟା ହେବା ଉଚିତ, ସେ ହେଉଛି ଗୋଟିଏ ରାସ୍ତା ହେବା ଉଚିତ, ଗୋଟିଏ ଅଭ୍ୟର୍ଥନା କ୍ଷେତ୍ର ବା ଗୋଟିଏ ବୈଠକ ଘର ଗୋଟିଏ ହେବା ଉଚିତ। ଏଇ ହେଲେ, ଆରମ୍ଭ ହେଲେ ତାପରେ ଧୀରେ ଧୀରେ ହେଇଯିବ। ପାଣିର ବ୍ୟବସ୍ଥା ହେବା, କାରଣ ପାଣିର ତାର ବ୍ୟବସ୍ଥା ହେବା।
ଧାରାବାହିକ ଭାବରେ ଏ ପବିତ୍ର କ୍ଷେତ୍ରରେ ଜ୍ଞାନଯଜ୍ଞ, ନାମଯଜ୍ଞ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମ, ଏଠି ଭଜନ, ଲୋକଙ୍କ ସମାବେଶ, ଇଏ ଦାରୁବ୍ରହ୍ମ ପ୍ରକଟିତ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରତ୍ୟେକ ବର୍ଷ ଏ କ୍ଷେତ୍ରର କିଛି ନା କିଛି ଉନ୍ନତି ହେଉଛି।
ଯିବା ପାଇଁ ରାସ୍ତା ନାହିଁ। ପ୍ରକୃତରେ ମୁଁ ବି ବର୍ଷ ବର୍ଷରେ ଆସୁଛି ପ୍ରତିବର୍ଷ ନିମନ୍ତ୍ରଣରେ, କିନ୍ତୁ ମୋର ମଧ୍ୟ ନଜରରୁ ହଟି ଯାଇଥିଲା। ମୁଁ ଏବେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହେଲା ଭିତରେ ଆଜି ଯେତେବେଳେ ଟ୍ରଷ୍ଟିଙ୍କର ଆପଣଙ୍କୁ ଏଠି ବାଇଟ୍ ଦଉଥିଲେ ଯେ ଏଠି ଗୋଟେ ଆସିବା ପାଇଁ ଜଗନ୍ନାଥଙ୍କର ଜାଗାକୁ ରାସ୍ତା ନାହିଁ, ତେଣୁ ମୁଁ ପ୍ରଥମେ 21 ତାରିଖରେ ଆମର ଅଛି ପଞ୍ଚାୟତ ସମିତି ମିଟିଂ, ଏଠି ସମସ୍ତଙ୍କୁ ମାନେ ଯେ ଟ୍ରଷ୍ଟି ମହୋଦୟଙ୍କୁ ମଧ୍ୟ କହିକି ଯାଇଛି ଯେ ମୁଁ ପଞ୍ଚାୟତ ସମିତି ମିଟିଂରେ ପାସ୍ କରେଇ ଏଠି ନିଶ୍ଚୟ ଆସନ୍ତା ବର୍ଷ ଯଜ୍ଞ ବେଳକୁ ରାସ୍ତା ନିଶ୍ଚୟ ହେଇଥିବ। ମୁଁ ସରକାରଙ୍କ ପାଖେ, ବିଡ଼ିଓଙ୍କ ପାଖେ ଦାବି କରିବି ଏବଂ ଯିଏ ଚେୟାରମ୍ୟାନ୍ ଅଛନ୍ତି ଏଇ ପଞ୍ଚାୟତର ଲୋକ, ଆମେ ସମସ୍ତେ ମିଶି ଯଦି ସେଠି ପିଚୁ ରାସ୍ତା ନହେଲେ ମଧ୍ୟ ଫେଭର ଟାଇଲରେ ଆମର ବ୍ଲକର ଯେଉଁ ସିଷ୍ଟମ ଅଛି, ଆମେ ଫେଭର ଟାଇଲ କରିକିରି ରାସ୍ତାଟାକୁ ଜଗନ୍ନାଥ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବୁ ବୋଲି ମୁଁ ଏଠି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଆମେ ଦେଖିଲେ ଦଧିମାଛ ଏଠାରେ ଦାରୁ କ୍ଷେତ୍ରରେ ପଞ୍ଚବିଂଶତମ ବାର୍ଷିକ ଉତ୍ସବ ଏବଂ ବିଶ୍ୱସାଥୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକ ମଧ୍ୟ ଆସିଥିଲେ। ଏଠାକାର ମୁଖ୍ୟ ସମସ୍ୟା ରାସ୍ତାର ସମସ୍ୟା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।